ଆଖିରୁ ବୋହି ଯାଉଛି ଧାର ଧାର ଲୁହ। ଅପଲକ ନୟନରେ ପୁଅକୁ ଚାହିଁ ବସିଛନ୍ତି ବାପା ମା। ମନେ ମନେ ଝୁରି ହେଉଛନ୍ତି ପୁଅର ସେଇ ପୁରୁଣା ମା ବାପା ଡାକକୁ। କିନ୍ତୁ ଛୋଟବେଳୁ ଅତି ଗେହ୍ଲାରେ ବଢ଼ାଇଥିବା ଗୋଟିଏ ବୋଲି ପୁଅ ଆଜି ନା କିଛି କହିପାରୁଛି, ନା ନିଜେ ଠିଆ ହୋଇ ବସିପାରୁଛି। ହଁ ଆଜ୍ଞା, ଏ ହେଉଛି କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ନାରାୟଣ ବାରିକ ଓ ତାଙ୍କ ସ୍ତ୍ରୀ ଏବଂ ବସିଥିବା ପୁଅ, ଯିଏ ଏବେ ପଥର ପାଲଟି ଯାଇଛନ୍ତି। 24 ବର୍ଷୀୟ ପୁଅ ପ୍ରଦ୍ୟୁମ୍ନ। ଘଟଣାଟି ହେଉଛି, ପୁଅ ପ୍ରଦ୍ୟୁମ୍ନ ଢେଙ୍କାନାଳରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି ଏବଂ ଆଜିକୁ 6 ମାସ ତଳେ ସବୁଦିନ ଭଳି କମ୍ପାନୀ କାମ ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଥିଲେ ପୁଅ ପ୍ରଦ୍ୟୁମ୍ନ ଓ ସେତେବେଳେ ପ୍ରଦ୍ୟୁମ୍ନଙ୍କ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ତେଣୁ ମୁଣ୍ଡରେ ଦୁଇ ଦୁଇଟି ସର୍ଜରୀ ମଧ୍ୟ କରାଯାଇଛି। ହେଲେ ସୁସ୍ଥ ହୋଇପାରୁନାହାନ୍ତି ପ୍ରଦ୍ୟୁମ୍ନ ଏବଂ ଚିକିତ୍ସା ପାଇଁ ସରକାରଙ୍କଠାରୁ ମିଳିଥିବା ବିଏସ୍କେୱାଇ କାର୍ଡର ଅର୍ଥରାଶି ପ୍ରଥମ ଅପରେସନରେ ହିଁ ସମ୍ପୂର୍ଣ୍ଣ ସରିଯିବା ପରେ ପରବର୍ତ୍ତୀ ଚିକିତ୍ସା ପାଇଁ ବାପା ନାରାୟଣଙ୍କ ପାଖରେ ଥିବା ସମସ୍ତ ସମ୍ବଳ ମଧ୍ୟ ଶେଷ ହୋଇସାରିଛି। ତଥାପି ଡାକ୍ତରଙ୍କ କହିବା ଅନୁଯାୟୀ ଏବେ ପ୍ରଦ୍ୟୁମ୍ନଙ୍କ ଦରକାର ଅଧିକ ଚିକିତ୍ସା।
ମୋ ନାଁ ନାରାୟଣ ବାରିକ, ଘର ସୁବର୍ଣ୍ଣପୁର। ଜାନୁଆରୀ 1 ତାରିଖରେ ପୁଅର ଆକ୍ସିଡେଣ୍ଟ ହେଲା। ସେ ଢେଙ୍କାନାଳରେ ଥିଲା। ଢେଙ୍କାନାଳରୁ ଫେରିବା ଭିତରେ ତ ଅଜଣା ଗାଡ଼ି କିଏ ଗୋଟେ ଆକ୍ସିଡେଣ୍ଟ କଲା, ଆମେ କିଏ ଜାଣିନୁ। ତାପରେ ମୁଁ ଖବର ପାଇଲି, ମୁଁ ନରସିଂହପୁରରେ ରୁହେ ସେ ଆଶ୍ରମ ସ୍କୁଲରେ। ମୁଁ ସେଠୁ ଖବର ଫୋନ୍ ପାଇକି ଆସିଲା ପରେ ତାକୁ ଆକ୍ସିଡେଣ୍ଟ ନେଇ କଟକ ନେଇ କଟକ କାଜୁଆଲିଟିରେ ତାକୁ ଅଳିଆ ଗଦା ଭଳିଆ ପକାଇ ଦେଇଛନ୍ତି। ଆଉ ତାପରେ ଏଠୁ ତା ବ୍ରେନ୍ ଯେତେବେଳେ ତାର ସେନ୍ସ ଆସିଲା, ସେ ପାଗଳ ଭଳିଆ ହେଲା। ପାଗଳ ଭଳିଆ ହେଲା ଯେହେତୁ ତାକୁ ଆମେ ଶ୍ରୀରାମ ନର୍ସିଂହୋମ୍ ନେଇଗଲୁ। ସେଠି ତାର ଫାଷ୍ଟ ଅପରେସନ୍ ହେଲା। ସେଠି ଲକ୍ଷେ ଟଙ୍କା ସେ ଅପରେସନ୍ ପାଇଁ ନେଲେ। ତା ବାଦେ ପୁଣି ଆସିଲୁ ଆଇସିୟୁକୁ, ମୋତେ ଆକୁ ରଖିଲେ, ପୁଣି ସନ୍କୁ ରେଫର୍ କଲେ। ସନ୍ରେ 19 ଦିନ ରଖିଲେ। ସେଠି ବିଏସ୍ କାର୍ଡ଼ର ପଇସା ସବୁ ସରିଗଲା। ତାପରେ ଆମେ ଆସିଲୁ କେୟାର ପାଇଁ ମାଧବପୁର ହସ୍ପିଟାଲରେ ରହିଲୁ, ଜିଏମ୍ ସାର୍ରେ। ମାଧବପୁରରେ ରହିଲୁ ମାସେ। ତାପରେ ମୁଣ୍ଡରେ ତାର ପାଣି ଜମିଲା। ପାଣି ଜମିଲା ପରେ ପୁଣି ଗଲୁ ଶ୍ରୀରାମ ନର୍ସିଂହୋମ୍। ସେଠାରେ ଅପରେସନ୍ ତିନିଥର ହେଇଗଲାଣି ଆଜ୍ଞା। ଅପରେସନ୍ ଏଇଟା କାକଷ୍ଟମଟା ଖୋଲା ହେବ, ଏଇଟା ଅପରେସନ୍ ହେବ।
କେତେ ଟଙ୍କା କ'ଣ ଖର୍ଚ୍ଚ ହେଲାଣି ବିଏସ୍କେୱାଇ କାର୍ଡ଼ ଯେଉଁ ଆପଣଙ୍କର ଥିଲା?
ବିଏସ୍ କାର୍ଡ଼ ତ 5 ଲକ୍ଷ ଏଟା ଚାଲିଗଲା। ତାପରେ 7 ଲକ୍ଷ ସରିଗଲାଣି।
ପଇସା ସବୁ କୋଉଠି?
ପଇସା ଆକୁ ତାକୁ ସାଙ୍ଗସାଥି, ପୁଅ ପୁତୁରା, ତାର ସାଙ୍ଗମାନେ ମାଗିକି କରିଛୁ ଆଉ।
ଆଗକୁ ଆଉ ଚିକିତ୍ସା କ'ଣ ଅଛି?
ଆଗକୁ ଆହୁରି ଅଛି, କାକଷ୍ଟମଟା ଖୋଲା ହେବ, ପଇସା ନାହିଁ। ସେଥିପାଇଁ 50,000, 60 କି ଲକ୍ଷେ ଟଙ୍କା ଦରକାର ହେବ।
କ'ଣ ଆପଣ ଜନସାଧାରଣ?
ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, କିଛି ଯଦି ସାହାଯ୍ୟ କରିବେ, ପିଲାଟା ଭଲ ହେଇଯିବ, ଏଇଆ କଥା ଆଉ।
ପାଇଁ ଆଉ ପାଖରେ କିଛି ହେଲେ ବି ପଇସା ନାହିଁ ବୋଲି ଛଳ ଛଳ ଆଖିରେ କୁହନ୍ତି ବାପା ନାରାୟଣ। ଅନ୍ୟପଟେ ପୁଅର ଦେଖାରେଖା ଓ ଚିକିତ୍ସା ପାଇଁ ଆଜକୁ 6 ମାସ ହେବ ନାରାୟଣ କରିଥିବା ଏକ ଅସ୍ଥାୟୀ ଚାକିରିକୁ ଛାଡ଼ି ଘରେ ବସିଛନ୍ତି। ତେଣୁ ଯାହା କିଛି ବି ସ୍ୱଳ୍ପ ବେତନ ପାଉଥିଲେ, ତାହା ଏବେ ବନ୍ଦ ହୋଇଯାଇଛି ଏବଂ ଏମିତି ପରିସ୍ଥିତିରେ ନିରୁପାୟ ହୋଇପଡ଼ିଛନ୍ତି ପ୍ରଦ୍ୟୁମ୍ନଙ୍କ ବାପା ମା।
ଏବେ ଚଳିବାକୁ ବହୁତ ଅସୁବିଧା। ଯାଇ ତା ବାପା ରହିଥିଲେ ହେଉଛି ଆଶ୍ରମ ସ୍କୁଲରେ, ସିଏ ବି 5 ମାସ ହେଲା ହେଉଛି ଚାକିରି ଛାଡ଼ିକି ବସିଛନ୍ତି। ମୁଁ ବି ଏକୁଟିଆ କ'ଣ କରିପାରିବି? ପେସେଣ୍ଟ ପାଖରେ ନିଶ୍ଚୟ ତ 2 ଜଣ ନହେଲେ ତ ଚଳି ହେବନି ନା। ତାପରେ ଇଆଡ଼େ ପଇସା ପତ୍ର ଅଭାବକୁ ଇଆଡ଼େ ଚଳିବାକୁ ଭାରି ଅଭାବ, ଅସୁବିଧା ହେଉଛି। ଇଆଡ଼େ ମେଡ଼ିସିନ ଖର୍ଚ୍ଚ, ତାର ଖାଇବା ଖର୍ଚ୍ଚ, ପ୍ରୋଟିନ୍ ହେରିକା ସବୁ କିଣା ହେଉଛି, ହର୍ଲିକ୍ସ କିଣା ହେଉଛି। ଏରା କେଉଁଠୁ ଆଣିବି, କ'ଣ କରିବି? ବହୁତ ଅସୁବିଧାରେ ଆମେ ଚଳୁଛୁ। କିଛିଟା ସାହାଯ୍ୟ ହେଲେ ମୁଁ ଅନୁରୋଧ କରୁଛି, କିଛି ସାହାଯ୍ୟ କରି ମିଳୁ ମୋତେ।
ତେଣୁ ଆଜି କୋହଭରା କଣ୍ଠରେ ନିଜ ପୁଅର ଚିକିତ୍ସା ପାଇଁ ଜନସାଧାରଣଙ୍କୁ ଆକୁଳ ନିବେଦନ କରିଛନ୍ତି ପ୍ରଦ୍ୟୁମ୍ନଙ୍କ ମା ଏବଂ ବାପା ନାରାୟଣ ଏବଂ ଆଶା ରଖିଛନ୍ତି, ଯଦି କାହାଠାରୁ କିଛି ସହଯୋଗ ମିଳିପାରନ୍ତା, ତେବେ ପୁଅର କିଛିଟା ଚିକିତ୍ସା ହୋଇପାରନ୍ତା।
ଗୁଣାକର ବାରିକ, ସେ ପୁଅର ବଡ଼ ବାପା। ଜାନୁଆରୀ 1ରେ ତାର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଇକି ସେ ବର୍ତ୍ତମାନ କୌଣସି ବିଏସ୍କେୱାଇ ଯେଉଁ କାର୍ଡ଼ର ପଇସା ଥିଲା ସେ ଶେଷ। ସେ ତା ବାପା ବି ଅନ୍ୟ କୁଆଡ଼ୁ କାହାଠୁ ମାଗାମାଗି କରି ତାକୁ ଚଲେଇଛି। ଆମେ କହିବା କଥା ଯେ ଯଦି ଆପଣମାନେ କେହି ସାହାଯ୍ୟ କରନ୍ତେ, ପିଲାଟା ଟିକେ ଭଲ ହେଇଯାନ୍ତା କିମ୍ବା ଉନ୍ନତି କରିପାରନ୍ତା।
ମନୁଷ୍ୟ ଜୀବନରେ ବିପଦ କେତେବେଳେ ଯେ ଆସେ, ସେ କଥା କେହି କହିପାରିବେ ନାହିଁ। ଏଭଳି ଏକ ଘଟଣା ଘଟିଛି ବାଙ୍କି ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତରେ ପ୍ରଦ୍ୟୁମ୍ନ ବାରିକଙ୍କ ନିକଟରେ। କିଛି ଦିନ ତଳେ ବାଟରେ ଯାଉଥିବା ବେଳେ ଏକ ଆକ୍ସିଡେଣ୍ଟର ଶିକାର ହୋଇଥିଲେ ପ୍ରଦ୍ୟୁମ୍ନ। ଦୀର୍ଘ 6 ମାସ ହେବ ଆଜିକି ଚିକିତ୍ସିତ ହେଉଛନ୍ତି। ପାଖରେ ଥିବା ସମସ୍ତ ଜମାରାଶି ସରିଗଲାଣି ଏବଂ ସରକାରଙ୍କ ତରଫରୁ ଯେଉଁ ବିଏସ୍କେୱାଇ କାର୍ଡ଼ ଦେଇଥିଲା, ସେଥିରେ ଥିବା ସମସ୍ତ ଜମାରାଶି ମଧ୍ୟ ସରିଗଲାଣି। ଯେଉଁ ସମୟରେ ବାପାର ସେବା ପୁଅ କରେ, ସେହି ସମୟରେ ପୁଅର ସେବା ବାପା ମା' କରୁଛନ୍ତି। ଏକ ଦୁଃଖଦ ଘଟଣା। ତେଣୁ ସେ ସମସ୍ତ ଜନସାଧାରଣଙ୍କୁ ଆକୁଳ ନିବେଦନ କରିଛନ୍ତି, ଯଦି ଆପଣମାନେ କିଛି ସହଯୋଗ କରିବେ, ତାଙ୍କର ପୁଅର ଚିକିତ୍ସା ସେ ନିଶ୍ଚିତ ଭାବେ କରିପାରିବେ ଏବଂ ତାଙ୍କର ପରିବାର ଆଗାମୀ ଦିନରେ ସୁରୁଖୁରୁରେ ଚଳିପାରିବେ। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କି ମିରର।